କୋର୍ଟରୁ ଉଠାଇ ନିଆଗଲା ମାମଲା, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଯାହା ଏବେ ଶୁଣିବାକୁ ମିଳୁଛି, କୁଆଡ଼େ କୋର୍ଟରେ ବି ଉଠାଇ ନିଆଯିବ ବହୁ ଦିଗନ୍ତ ଅନେକ ଦିନ ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କର ପାରିବାରିକ ମାମଲାର ଶୁଣାଣିର କେସ୍। ବର୍ତ୍ତମାନ ଯାହା ଜଣାପଡ଼ୁଛି, କୋର୍ଟ ଆଉ ଶୁଣାଇବେ ତାଙ୍କର ଶେଷ ରାୟ ଏବଂ ଶେଷ ନିଷ୍ପତ୍ତି ନେବେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ବିଷୟରେ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୋର୍ଟ କହୁଛନ୍ତି କି ଏହି କେସ୍ ପୁଣି ଥରେ ଉଠିଥିବ ଏବଂ ସବୁଦିନ ପାଇଁ ବର୍ତ୍ତମାନ ସମୟରେ ସବୁଦିନ ପାଇଁ ଶେଷ ହେବ ଏହି କେସ୍ର ଶୁଣାଣି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହେବେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ବର୍ତ୍ତମାନ ସମୟରେ କେସ୍ କୋର୍ଟ ଉଠିବା ନେଇ ସୂଚନା ଆସୁଥିବାର ଜଣାପଡ଼ୁଛି। ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଏହାକୁ ନେଇ ଯାହା ଜଣାପଡ଼ୁଛି, ସବୁଆଡ଼େ ଖୁଲାସା ହେଉଛି ଏହାର କଥା ଏବଂ ଜଣାପଡ଼ୁଛି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟରୁ ସୂଚନା ନ ଆସିଥିଲେ ମଧ୍ୟ ଆଗକୁ ଏମିତି ହେବ ବୋଲି ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ସମସ୍ତ ପ୍ରଶଂସକ ବର୍ତ୍ତମାନ ସମୟରେ ଏହାକୁ ନେଇ ଖୁଲାସା କରୁଥିବାର ଜଣାପଡ଼ୁଛି।